ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଣେଶ୍ୱର ବେହେରା, ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘର ଜଣେ ସଦସ୍ୟ। ଆଗକୁ ଦଶହରା, ତ ଏବେ ବହୁତ କିଛି ସମସ୍ୟା ଦେଇ ସାରା ଓଡ଼ିଶା କ'ଣ ସାରା ଭାରତ ଗତି କରୁଛି। ଆଜି ମୋର ଲାଇଭ୍ ଆସିବାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରତି ସମୟରେ କିଛି ନା କିଛି ମନରେ ଗୋଟେ ଚିନ୍ତା ଭାବନା ଆସେ, ଯେଉଁଟା ପରିପ୍ରକାଶ କରିବାକୁ ସବୁବେଳେ ମୋ ଆତ୍ମା ଉତ୍ଫୁଲ୍ଲିତ ଥାଏ। ମୁଁ ଜଣେ ଗାଡ଼ି ଚାଳକ। ଗାଡ଼ି ଚଳେଇ ଜୀବିକା ନିର୍ବାହ କରିବା ମୋ ଭଳିଆ ଜଣେ ଚାଳକ ପାଇଁ ଗୋଟେ ଲକ୍ଷ୍ୟସ୍ଥଳ ପହଞ୍ଚିବାର ଗୋଟେ ଉତ୍ସ। ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଉଙ୍କି ମାରୁଥିବ କି ଏମିତି ଭିଡ଼ିଓ ପକାଇବାର ଉଦ୍ଦେଶ୍ୟ କ'ଣ? ଆକ୍ଚୁଆଲି ବହୁତ ଜାଗାରେ ବହୁତ ଭିଡ଼ିଓ ଅପଲୋଡ଼ ରହୁଛି ୟୁଟ୍ୟୁବରେ, ନ୍ୟୁଜ୍ ଚ୍ୟାନେଲରେ। ଏମିତି କେହି କେହି ମନୋରଞ୍ଜନ ପାଇଁ କରୁଛନ୍ତି। ମୋର ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ନିବେଦନ, ଯେଉଁ ଭାଇମାନେ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ନିଜର ଅନ୍ତରର ସହକାରେ ଥରେ ଭାବନ୍ତୁ କି ସଡ଼କ ପରିବହନ ସଂଘର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଘରୁ ବାହାରିଲେ କୁଆଡ଼େ ବି ଆମେ ଯାଉ, ପାଦେ ପାଦରେ ବିପଦ। ଆପଣ ଯଦି ସକାଳ କୁହନ୍ତୁ, ସନ୍ଧ୍ୟାରେ କୁହନ୍ତୁ, ସୁରୁଖୁରୁରେ ଘରୁ ବାହାରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା, ଆପଣ ସୁରୁଖୁରୁରେ ଘରେ ପହଞ୍ଚନ୍ତୁ। ତାହାରି ଭିତରେ ମୋ ଭଳିଆ କେତେଜଣ ରହିଯାଉଛନ୍ତି, ଯେଉଁମାନଙ୍କର ଘରୁ ବାହାରିବାଟା ସୁନିଶ୍ଚିତ, ଘରେ ପହଞ୍ଚିବାଟା କେବେ ନିଶ୍ଚିନ୍ତ ନୁହେଁ। ଭଗବାନଙ୍କ କୃପାରୁ, ବଡ଼ ଠାକୁରଙ୍କ ଆଶୀର୍ବାଦରୁ ମୋର ଚାଳକ ପରିବହନ ସଂଘର ଯେତେ ଭାଇମାନେ ରହିଛନ୍ତି କିମ୍ବା ଏଇ ସଂଗଠନ ମାଧ୍ୟମରେ ଯେଉଁମାନେ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି, ସେମାନେ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏତିକି ମୋର ପ୍ରଭୁଙ୍କ ପାଖରେ କାମନା। ବର୍ତ୍ତମାନ ଯେଉଁ ସମସ୍ୟା ଭିତରେ ଆମେ ଗତି କରୁଛନ୍ତି, ତା ଭିତରେ ଗୋଟେ ବଡ଼ ସମସ୍ୟା ସରକାରଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଆଜ୍ଞା, ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରେ ସାଧାରଣ ଜନତା ସବୁବେଳେ ପେଶି ହେଇଯାଉଛନ୍ତି। ସରକାରଙ୍କର ଯୋଜନା କରିବାକୁ ଇଚ୍ଛା ହେଲା, ତାଙ୍କ ଇଚ୍ଛାରେ ସେ ଯୋଜନା କରିଗଲେ। କେବେ ସରକାର କେବେ କଳ୍ପନା କରିଛନ୍ତି, ଥରେ ଭାବିଛନ୍ତି, ଏଥିରେ ସାଧାରଣ ଜନତାଙ୍କର କିଛି ଅସୁବିଧା ହେଉନାହିଁ ତ? କାହାର ଜୀବିକା ଉପରେ ଆମେ କିଛି, ଯେମିତି କୁହନ୍ତି ବୋଝ ଉପରେ ଲଳିତା ବିଡ଼ା, ସେମିତି କିଛି ମାନେ ପ୍ରେସର ଦିଆଯାଉନି ତ? ଆପଣଙ୍କ ଚିନ୍ତା high security number plate. High security number plate ନେଇ କରିବେ କ'ଣ? ଆଜ୍ଞା, ମୁଁ 25 ବର୍ଷ ହେଲା ଗାଡ଼ି ଚଲାଉଛି। ଏ ପର୍ଯ୍ୟନ୍ତ ବହୁତ କିଛି ଯୋଜନା ଚାଲିଛି ସରକାରଙ୍କର, ବହୁତ କିଛି ମୁଣ୍ଡ ବ୍ୟଥାର କାରଣ ସାଜିଛି। କ'ଣ ଗାଡ଼ି ଚୋରି ହେଉନି ନା କୌଣସି କ୍ରାଇମ୍ ହେଲେ ପ୍ରଶାସନ ସାଙ୍ଗେ ସାଙ୍ଗେ ତାଙ୍କୁ ଧରିକି ଶାସ୍ତି ଦେଇଦେଉଛି? ଆଜି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବା ପାଇଁ ଯେତେ ତତ୍ପର, ଆପଣ ଲିଖିତ ଆକାରରେ ଗ୍ୟାରେଣ୍ଟି ଦେଇପାରିବେ କାଲି ଗାଡ଼ି ଚୋରି ହେବ ନାହିଁ, କାଲି ରାସ୍ତାଘାଟରେ କୌଣସି ଦୁର୍ଘଟଣା ହେବ ନାହିଁ, କାଲି ଯେଉଁ ମା ଭଉଣୀମାନଙ୍କର ଆଜି ରାସ୍ତାରେ ଯିଏ ଛିନତାଇ କୁହନ୍ତୁ, ତାଙ୍କ ସାଙ୍ଗରେ ଯେଉଁ ମିସବିହେଭ୍ ହେଉଛି, ସେସବୁର ଆଙ୍ଗୁଠି ଉଠିବନି ତ? ସରକାରଙ୍କ ଶାସନ ଜନସାଧାରଣଙ୍କ ପାଇଁ ସୁଗମ ଶାସନ ହେଉ, ବ୍ରିଟିଶ ଶାସନ ଭଳି ମାନେ ପ୍ରେସର ଶାସନ ନ ହେଉ, ମୋର ଉଦ୍ଦେଶ୍ୟ। ଭାଇମାନେ, ଆଗକୁ ଦଶହରା ଆସୁଛି। ଆଜି ନବରାତ୍ରି ଚାଲୁ ହୋଇଯାଇଛି। ଯେଉଁମାନେ ଆମର ଭାଇମାନେ ବିଦେଶରେ ରହିଛନ୍ତି କି ପାଖ ପଡ଼ୋଶୀ ରାଜ୍ୟରେ ରହିଛନ୍ତି, ଘରଠୁ ପାଖ ସହରରେ କୌଣସି ନିଜର ଜୀବିକା ନିର୍ବାହ ପାଇଁ କଷ୍ଟ କରି ଯେଉଁମାନେ ରହିଛନ୍ତି, ଏବେ ସମସ୍ତେ ନିଜ ନିଜ ପରିବାର ପାଖକୁ ଆସିବା ପାଇଁ ସମସ୍ତେ ତତ୍ପର। ଏହି ସମୟରେ ଯେଉଁ ଭାଇମାନେ ଏଇ ସଂଗଠନ ମଧ୍ୟ ଦେଇ ଗତି କରୁଛନ୍ତି, ଓଡ଼ିଶା ଭିତରେ ଯେତେ ସବୁ ଚାଳକ ରହିଛନ୍ତି କିମ୍ବା ସଡ଼କ ପରିବହନରେ ମାନେ ଯାତାୟାତ କରୁଛନ୍ତି, ଯିବା ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ସୁଚାରୁ ସୁଗମରେ ନେଇ ତାଙ୍କ ଘରେ ପହଞ୍ଚାନ୍ତୁ, ଏତିକି ମୋର ସମସ୍ତଙ୍କୁ ନିବେଦନ। ମୋର ମୁଖ୍ୟ କଥା କହିବାକୁ ଏବେ ମନରେ ଆସିଲା, ସଡ଼କ ପରିବହନ ଉଦ୍ଦେଶ୍ୟ, ସଡ଼କ ପରିବହନର କର୍ତ୍ତବ୍ୟ, ଯେତେ ସବୁ ଆମର ଭାଇମାନେ ନିୟୋଜିତ ରହିଛନ୍ତି, ଲକ୍ଷ୍ୟ କରନ୍ତୁ, ସେ ଗାଡ଼ି ମେକାନିକ୍ ହୁଅନ୍ତୁ କି ଗାଡ଼ି ଡ୍ରାଇଭର ହୁଅନ୍ତୁ, ରାସ୍ତାରେ ଟଲି ରିକ୍ସା ଚଲାଉଥିବା ଭାଇ ରୁହନ୍ତୁ କି କୌଣସି ଗାଡ଼ି ଗ୍ୟାରେଜରେ ମେକାନିକ୍ ହୁଅନ୍ତୁ, ସେ ବ୍ୟାଟେରୀ ବାଲା ହୁଅନ୍ତୁ କି ପଙ୍କଚର ଦୋକାନୀ ହୁଅନ୍ତୁ, ଏମାନେ ସମସ୍ତଙ୍କର ପାଇଁ ଦଶହରା, ଦିୱାଲି ଏଇଟା ଆମର ସାଧାରଣ ଜନତାଙ୍କ ପାଇଁ। କିନ୍ତୁ ଆମର ଯେଉଁ ଭାଇମାନେ ସଂଗଠନ ସହିତ ରହିଛନ୍ତି କିମ୍ବା ସରକାରଙ୍କର ବିଭିନ୍ନ କାମ ପାଇଁ ସହଯୋଗ କରୁଛନ୍ତି, ସେମାନଙ୍କ ପାଇଁ ନା ଦଶହରା ନା ଦିୱାଲି, ସେମାନଙ୍କ ପାଇଁ ସବୁଦିନ ସେମିତି। ପରିବାର କଥା ପଛ, ଲୋକଙ୍କର ସେବା ଆଗ। ତ ସରକାର ସେମାନଙ୍କ ପାଇଁ କରୁଛନ୍ତି କ'ଣ? ଆଜି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଦିନ ଧାର୍ଯ୍ୟ କରି ଦିଆଗଲା। ଏଇ ଦିନ ଭିତରେ ଯଦି ନମ୍ବର ପ୍ଲେଟ୍ ପାଇଁ କୌଣସି ଆପ୍ଲାଏ ନ ହେଇଥିବ, ତାହେଲେ ଫାଇନ୍ କଟିବ। କାହିଁ ଆପଣ ରାସ୍ତାଘାଟ କଥା ଦେଖୁନାହାନ୍ତି? ଭୁବନେଶ୍ୱରରୁ ଆପଣ ଭଦ୍ରକ, ବାଲେଶ୍ୱର ଯାଆନ୍ତୁ କିମ୍ବା କଟକରୁ ଆପଣ ଅନୁଗୁଳ, ଢେଙ୍କାନାଳ ଯାଆନ୍ତୁ, ରାସ୍ତା ନୁହେଁ ତ ସେ ମରଣ ଯନ୍ତା। ତ ସର୍ବପ୍ରଥମେ କେମିତି ସାଧାରଣ ଜନତା ସୁରକ୍ଷିତ ଯାତାୟାତ କରିପାରିବେ, ସେଇ ଲକ୍ଷ୍ୟ ଆପଣମାନଙ୍କୁ ନଜରରେ ଆସୁନାହିଁ। ସବୁବେଳେ ନଜର ଆଢ଼ୁଆଳରେ, ଆମେ ସରକାର, ଆମ ଇଚ୍ଛାରେ ଆମେ ଯାହା କରିବୁ। ଜଣେ ମଣିଷ ଅନୁଗୁଳ କୁହନ୍ତୁ, ରାଉରକେଲା କୁହନ୍ତୁ, ପଶ୍ଚିମ ଓଡ଼ିଶା ଆଜି ଏଇ ମନମାନି ଯୋଗୁଁ ଅନ୍ୟ ଗୋଟେ ରାଜ୍ୟ କରିବା ପାଇଁ ସେମାନେ ନିଜର ସଂକଳ୍ପ କରୁଛନ୍ତି। ସେଥିପ୍ରତି କାହାରି ନଜର ନାହିଁ। ଆଉ ଆମେ ଯେତେ ଛାତି ପଟେଇ କାନ ପଟେଇ ଚିତ୍କାର କଲେ ବି ନଜର କାହାରି ବି ଲାଗୁନାହିଁ। ମୁଖ୍ୟ ଉଦ୍ଦେଶ୍ୟକୁ ଲକ୍ଷ୍ୟ ନ କରି ନିଜ ଇଚ୍ଛାରେ high security number plate, high security number ପ୍ଲେଟ୍ରେ କେବଳ ଆମ ଉପରେ ବୋଝ ଉପରେ, ଯେମିତି କୁହନ୍ତି ଲଳିତା ବିଡ଼ା, ସେଇଭଳିଆ ପ୍ରେସର ହିଁ ଦିଆଚାଲିଛି। ସରକାରଙ୍କର କେବଳ ପ୍ରତିଶ୍ରୁତିରେ ବଞ୍ଚିବା ଛଡ଼ା ଆମର ଆଉ ଅନ୍ୟ କିଛି ଆଶା ସାଧ ପୂରଣ ହେଇପାରୁନି। କଥାରେ ଅଛି, ଛାମୁ ଯାହା ଦେଲେ ହରସେ, ତାକୁ ପାଉ ପାଉ ଗଲା ବରସେ। ତ ବିଭିନ୍ନ ସଂଗଠନ ସଭା ମଞ୍ଚରେ ବିଶିଷ୍ଟ ରାଜନେତା, ମନ୍ତ୍ରୀ, ବିଭିନ୍ନ ଓଡ଼ିଶା ସରକାରର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରତିଶ୍ରୁତିକୁ ଆମେ କେବଳ ଭରସା କରି ଆଗେଇ ଚାଲିଛୁ। କେବେ ଆମର ସେ ସ୍ୱପ୍ନ ପୂରଣ ହେବ, କେବେ ଆମର ସେ ଆଶା ଆକାଂକ୍ଷାକୁ ସତରେ ପରିଣତ କରିବେ, କେବଳ ସେଇ ଭରସାରେ ଆମେ ଜିଇଁଛୁ। ସମସ୍ତ ଭାଇମାନଙ୍କୁ ମୋର ନିବେଦନ, ଯେଉଁ ଭାଇମାନେ ଏ ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର କରିବେ। ଆପଣଙ୍କର ଗୋଟେ ସେୟାର ହୁଏତ କାଲି ସରକାରଙ୍କ ପାଖରେ ପହଞ୍ଚିପାରେ। ସରକାରଙ୍କୁ ମୋର ନିବେଦନ, ଆପଣଙ୍କ ଛତ୍ରଛାୟା ତଳେ ଆମ ଜୀବନ ସୁରୁଖୁରୁରେ କେମିତି ଆମେ ଜିଇଁବୁ, ସେତିକି ଆମ ପାଇଁ ବିଚାର କରନ୍ତୁ। ରାସ୍ତାଘାଟ ନଜର ଦିଆଯାଉ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଯେମିତି ଆପଣ ଗୁରୁତ୍ୱ ଦେଉଛନ୍ତି, ସେମିତି ଯେଉଁ ଜାଗା ରାସ୍ତା ଖରାପ ଅଛି, ପ୍ରଥମେ ପ୍ରାଥମିକ ଦିଆଯାଉ, ସେ ରାସ୍ତା ପ୍ରଥମେ ନିର୍ମାଣ କରାଯାଉ। ଆଜି ଗାଡ଼ି ଯାଉଛି, କାଲି କେଉଁ ଜାଗାରେ କିଛି ଦୁର୍ଘଟଣା ରହିଯିବ, ପେସେଣ୍ଟ ସେଇଠି ଛଟପଟ ହେଉଛି, କିନ୍ତୁ ମେଡ଼ିକାଲ ପାଇଁ ପହଞ୍ଚିବାର ସୁଯୋଗ ସହଜରେ ମିଳୁନାହିଁ। ବିଭିନ୍ନ ସଂଗଠନରୁ ଯେଉଁ ଦାବି ରହିଛି, ପ୍ରତି 100 କିଲୋମିଟର ଦୂରିଆରେ ରେଷ୍ଟ ହାଉସ୍, ଜଣେ ଚାଳକ ପାଇଁ ଶୌଚାଳୟ କିମ୍ବା ଖାଇବା ପିଇବା ପାଇଁ କୌଣସି ହୋଟେଲ କି ଢାବାର ବନ୍ଦୋବସ୍ତ କରାଯାଉ, ମୋର ନିବେଦନ। ପରିବହନ ସଂଘ, ପରିବହନ କର୍ମଚାରୀ